ଲଘୁଚାପ ଜନିତ ବର୍ଷାରେ ଜଳବନ୍ଦୀ ସ୍ଥିତିରେ ରହୁଛନ୍ତି ଲୋକେ। ଏଭଳି ସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ସଡ଼ଙ୍ଗା ନୂଆସାହିରେ। ଗାଁର 15ରୁ ଅଧିକ ପରିବାର ଗତ 5 ଦିନ ଧରି ଏଭଳି ସ୍ଥିତିରେ ରହିଛନ୍ତି। କିଛି ଲୋକଙ୍କ ଘର ଚାରିପଟେ ପାଣି ଜମି ରହିଛି। ଗାଁର ଏକମାତ୍ର ନଳକୂଅ ପାଣିରେ ବୁଡ଼ିଯାଇଛି। ଫଳରେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗାଁର ମୁଖ୍ୟ ଡ୍ରେନ୍ରେ ପାଣି ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମେ ସେଥିପାଇଁ ରୋଷେଇବାସ କରିପାରୁନୁ, ପାଣି ନେବା ପାଇଁ ଆସିବାକୁ ପଡ଼ୁଛି ଏଠିକି। ଆସିଲା ବେଳକୁ ସାର୍ ଆମେ ନେଳିରେ ଖସିକି ପଡ଼ୁଛୁ, ପିଲାମାନେ ବି ପଢ଼ୁଛନ୍ତି, ଆମେ ରୋଷେଇବାସ କରିପାରୁନୁ। ସରକାରକୁ ଆମେ ଅନୁରୋଧ କରୁଛୁ ଯେ ସରକାର ଆମକୁ ଟିକେ ପାଣିରେ ସାର୍ ଯେମିତି ସୁବିଧା ହେବ ସେ ଭଳିଆ ଟିକେ କରନ୍ତୁ। ଆମେ ସାର୍ ଅସୁବିଧା ଲୋକ ବି ବାହାରକୁ ଆସିପାରୁନୁ ସାର୍, ଆପଣ ଟିକେ।
ଲଘୁଚାପ ଜନିତ ବର୍ଷାରେ ଜଳବନ୍ଦୀ ସ୍ଥିତିରେ ରହୁଛନ୍ତି ଲୋକେ। ଏଭଳି ସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ସଡ଼ଙ୍ଗା ନୂଆସାହିରେ। ଗାଁର 15ରୁ ଅଧିକ ପରିବାର ଗତ 5 ଦିନ ଧରି ଏଭଳି ସ୍ଥିତିରେ ରହିଛନ୍ତି। କିଛି ଲୋକଙ୍କ ଘର ଚାରିପଟେ ପାଣି ଜମି ରହିଛି। ଗାଁର ଏକମାତ୍ର ନଳକୂଅ ପାଣିରେ ବୁଡ଼ିଯାଇଛି। ଫଳରେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗାଁର ମୁଖ୍ୟ ଡ୍ରେନ୍ରେ ପାଣି ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମେ ସେଥିପାଇଁ ରୋଷେଇବାସ କରିପାରୁନୁ, ପାଣି ନେବା ପାଇଁ ଆସିବାକୁ ପଡ଼ୁଛି ଏଠିକି। ଆସିଲା ବେଳକୁ ସାର୍ ଆମେ ନେଳିରେ ଖସିକି ପଡ଼ୁଛୁ, ପିଲାମାନେ ବି ପଢ଼ୁଛନ୍ତି, ଆମେ ରୋଷେଇବାସ କରିପାରୁନୁ। ସରକାରକୁ ଆମେ ଅନୁରୋଧ କରୁଛୁ ଯେ ସରକାର ଆମକୁ ଟିକେ ପାଣିରେ ସାର୍ ଯେମିତି ସୁବିଧା ହେବ ସେ ଭଳିଆ ଟିକେ କରନ୍ତୁ। ଆମେ ସାର୍ ଅସୁବିଧା ଲୋକ ବି ବାହାରକୁ ଆସିପାରୁନୁ ସାର୍, ଆପଣ ଟିକେ।
ଲଘୁଚାପ ଜନିତ ବର୍ଷାରେ ଜଳବନ୍ଦୀ ସ୍ଥିତିରେ ରହୁଛନ୍ତି ଲୋକେ। ଏଭଳି ସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ସଡ଼ଙ୍ଗା ନୂଆସାହିରେ। ଗାଁର 15ରୁ ଅଧିକ ପରିବାର ଗତ 5 ଦିନ ଧରି ଏଭଳି ସ୍ଥିତିରେ ରହିଛନ୍ତି। କିଛି ଲୋକଙ୍କ ଘର ଚାରିପଟେ ପାଣି ଜମି ରହିଛି। ଗାଁର ଏକମାତ୍ର ନଳକୂଅ ପାଣିରେ ବୁଡ଼ିଯାଇଛି। ଫଳରେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଗାଁର ମୁଖ୍ୟ ଡ୍ରେନ୍ରେ ପାଣି ନିଷ୍କାସନ ହୋଇପାରୁନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମେ ସେଥିପାଇଁ ରୋଷେଇବାସ କରିପାରୁନୁ, ପାଣି ନେବା ପାଇଁ ଆସିବାକୁ ପଡ଼ୁଛି ଏଠିକି। ଆସିଲା ବେଳକୁ ସାର୍ ଆମେ ନେଳିରେ ଖସିକି ପଡ଼ୁଛୁ, ପିଲାମାନେ ବି ପଢ଼ୁଛନ୍ତି, ଆମେ ରୋଷେଇବାସ କରିପାରୁନୁ। ସରକାରକୁ ଆମେ ଅନୁରୋଧ କରୁଛୁ ଯେ ସରକାର ଆମକୁ ଟିକେ ପାଣିରେ ସାର୍ ଯେମିତି ସୁବିଧା ହେବ ସେ ଭଳିଆ ଟିକେ କରନ୍ତୁ। ଆମେ ସାର୍ ଅସୁବିଧା ଲୋକ ବି ବାହାରକୁ ଆସିପାରୁନୁ ସାର୍, ଆପଣ ଟିକେ।